ଲର୍ନ ଇନ୍ ଫାଇଭ୍ ଲାଇନ୍ସ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ମହାନ ପୁରୁଷଙ୍କର ଜୀବନୀ ବିଷୟରେ ପାଞ୍ଚ ଧାଡ଼ିରେ ଜାଣିବା। ଆଉ ଯଦି ଅଧିକା ଜାଣିବାର ଅଛି, ମୋତେ କମେଣ୍ଟରେ ଜଣେଇବ, ତା ଉପରେ ଆମେ ଲଙ୍ଗ ଭିଡ଼ିଓସ୍ ଆଣିବା। ତାହେଲେ ଆମେ ଆଗକୁ ବଢ଼ିବା। ଆଜି ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା। ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକ ଜଣେ ଓଡ଼ିଆ ଔପନ୍ୟାସିକ ତଥା ସ୍ତମ୍ଭକାର। ସେ 25 ଅକ୍ଟୋବର 1937 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 150ରୁ ଅଧିକ ପୁସ୍ତକର ରଚୟିତା। ତାଙ୍କର ଲୋକପ୍ରିୟ ଉପନ୍ୟାସ ଗୁଡ଼ିକରେ ଶେଷ ବସନ୍ତ, ଅଭିମାନ, ବଧୂ ନିରୁପମା ଏହିପରି ଅନେକ। ସେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ 2016 ମସିହାରେ ସମ୍ମାନିତ ହୋଇଥିଲେ ଏବଂ ଅନେକ ମହାନ ପୁରସ୍କାରରେ ସମ୍ମାନିତ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଆଜ୍ଞା ଦିଅନ୍ତୁ, ନମସ୍କାର।